ହ୍ୟାଲୋ ପିଲାମାନେ, ମୁଁ ତୁମକୁ ମା ଭଗବତୀ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମୁଁ ଆଜି ତୁମମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ ଆଉ ଅନନୋନ୍ ଫ୍ୟାକ୍ଟ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ନମ୍ବର 1, କ'ଣ ତମେ ଜାଣିଛ ମହାତ୍ମା ଗାନ୍ଧୀ ଭାଷଣ ଦେବା ପାଇଁ ଡରୁଥିଲେ? 1888ରେ ସେ ଇଂଲଣ୍ଡର ୟୁନିଭର୍ସିଟିକୁ ଲ ପ୍ରାକ୍ଟିସ୍ ପାଇଁ ଯାଇଥିଲେ। ସେ ସମୟରେ ତାଙ୍କୁ ଅନେକ ଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେ ସମସ୍ୟା ମଧ୍ୟରୁ ଗୋଟେ ଥିଲା ଯେ ସେ ଲମ୍ବା ସମୟ ପର୍ଯ୍ୟନ୍ତ ଭାଷଣ ଦେଇପାରୁନଥିଲେ। ଭାଷଣ ଦେବା ସମୟରେ ସେ ନର୍ଭସ୍ ହୋଇ ପଡ଼ୁଥିଲେ। ଫ୍ୟାକ୍ଟ ନମ୍ବର 2, ମହାତ୍ମା ଗାନ୍ଧୀ ଆଇରିଶ ଟାଇପ୍ର ଇଂଲିଶ କହୁଥିଲେ, କାରଣ ତାଙ୍କର ଜଣେ ଶିକ୍ଷକ ଆଇରିଶ ଲ୍ୟାଣ୍ଡର ହୋଇଥିବାରୁ ସେ ଆଇରିଶ ଟାଇପ୍ର ହିନ୍ଦୀ କହୁଥିଲେ। ସେଥିପାଇଁ ଅନେକ ଲୋକ ମଧ୍ୟ ତାହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଫ୍ୟାକ୍ଟ ନମ୍ବର 3, ଯେତେବେଳେ ଗାନ୍ଧିଜୀ କେବଳ 13 ବର୍ଷର ଏବଂ କସ୍ତୁରବା 14 ବର୍ଷର ଥିଲେ, ସେତେବେଳେ ସେ ବିବାହ କରିଥିଲେ। ଏହାର ମାତ୍ର 2 ବର୍ଷ ପରେ ତାଙ୍କର ଗୋଟିଏ ଶିଶୁ ସନ୍ତାନ ଜାତ ହୋଇଥିଲା। ଫ୍ୟାକ୍ଟ ନମ୍ବର 4, କ'ଣ ତମେ ଜାଣିଛ ସ୍କୁଲ ସମୟରେ ଗାନ୍ଧିଜୀକୁ ବହୁତ ଏମ୍ବାରାସମେଣ୍ଟର ସାମ୍ନା କରିବାକୁ ପଡୁଥିଲା? ଯେତେବେଳେ ଗାନ୍ଧିଜୀ ସ୍କୁଲରେ ଥିଲେ, ତାଙ୍କର ପାଠ ଭଲ ହେଉନଥିଲା, କିନ୍ତୁ ତାଙ୍କର ଇଂଲିଶ ଏବଂ ମ୍ୟାଥ ଭଲ ହେଉଥିଲା, କିନ୍ତୁ ଭୂଗୋଳ ଟୋଟାଲି ହେଉନଥିଲା। ତାଙ୍କ ଅକ୍ଷର ମଧ୍ୟ ଭଲ ନଥିଲା। ସେଥିପାଇଁ ତାଙ୍କୁ ଏମ୍ବାରାସମେଣ୍ଟ ଫିଲ୍ କରିବାକୁ ପଡୁଥିଲା। ଫ୍ୟାକ୍ଟ ନମ୍ବର 5, କ'ଣ ତମେ ଜାଣିଛ ଗାନ୍ଧିଜୀକୁ ଫଟୋ ଉଠାଇବା ପାଇଁ ଭଲ ନାହିଁ? ଫଟୋ ଉଠାଇବାକୁ ଭଲ ନଥିଲା ପରେ ମଧ୍ୟ ସେ ସମୟରେ ଗାନ୍ଧିଜୀ ଏମିତି ଜଣେ ବ୍ୟକ୍ତି ଥିଲେ ଯାହାର କି ଅଧିକ ଫଟୋ ଉଠାଯାଇଛି। ଫ୍ୟାକ୍ଟ ନମ୍ବର 6, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ 21 ବର୍ଷ ରହିଥିଲେ। ତାଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ଇଂରେଜମାନଙ୍କ ଭେଦଭାବର ସମ୍ମୁଖୀନ ହେବାକୁ ପଡୁଥିଲା। ସେ ସମୟରେ ସେ ଏହି କଥାକୁ ବିରୋଧ କରିବା ଦ୍ୱାରା ତାଙ୍କୁ ଅନେକ ଥର ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଫ୍ୟାକ୍ଟ ନମ୍ବର 7, ଭାରତର ଛୋଟ ଛୋଟ ସଡ଼କକୁ ଛାଡ଼ି ଗାନ୍ଧିଜୀଙ୍କ ନାମରେ 53ଟି ସଡ଼କ ଅଛି ଏବଂ ବିଦେଶରେ 48ଟି ସଡ଼କ ଅଛି। ନମ୍ବର 8, ଗାନ୍ଧିଜୀ ସ୍ୱାଧୀନତା ସମୟରେ ଅନେକ ଥର ଅନଶନରେ ରହୁଥିଲେ। ତାଙ୍କର ସବୁଠାରୁ ଅଧିକ ଲମ୍ବା ଅନଶନ ଚାଲିଥିଲା 21 ଦିନ ପର୍ଯ୍ୟନ୍ତ। ଫ୍ୟାକ୍ଟ ନମ୍ବର 9, ଗାନ୍ଧିଜୀକୁ ଶେଷ ବିଦାୟ ଦେବା ପାଇଁ ଲକ୍ଷ ଲକ୍ଷ ଲୋକ ଆସିଥିଲେ। ଗାନ୍ଧିଜୀଙ୍କ ଶେଷ ଯାତ୍ରାରେ 8 କିଲୋ ପର୍ଯ୍ୟନ୍ତ ଲୋକ ଦେଖାଉଥିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ ଅନନୋନ୍ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।